ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ଦେଖିପାରୁଥିବେ କି ବର୍ତ୍ତମାନ ଆପଣଙ୍କର CBSEର ରେଜଲ୍ଟ 10thର ପ୍ରକାଶ ପାଇଲା, ଯାହାକି ପାସ୍ ହାର ରହିଲା 92%। ଆଉ ତାପରେ BSE board, ଯାହାକି CHSE ବୋର୍ଡ଼ର ଏଇ 18 ତାରିଖ ଦିନ ପ୍ରକାଶ ପାଇଲା ରେଜଲ୍ଟ, ମାଟ୍ରିକ ରେଜଲ୍ଟ, ଯାହାକି ପାସ୍ ହାର ରହିଲା 96.4 ପରସେଣ୍ଟେଜ୍, ଯାହାକି ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏଠି ଏକ ଦ୍ୱନ୍ଦ୍ୱ ରହୁଛି +2 ପିଲାମାନଙ୍କ କ୍ଷେତ୍ରରେ। ସେମାନେ ତ ଦେଖୁଛନ୍ତି କି +2 ଓ ସରି, 10thର ରେଜଲ୍ଟ ମଧ୍ୟ ବହୁତ ଭଲ ହେଲା, ପାସ୍ ହାର ମଧ୍ୟ 96.4 ରହିଲା। ଆମର ରେଜଲ୍ଟ କାହିଁକି ବାହାରୁନି, କାହିଁକି ତା'ର ଡେଟ୍ ଡିକ୍ଲେୟାର ହେଉନାହିଁ ଓ ଆମର ରେଜଲ୍ଟ କିପରି ହେବ, ପାସ୍ ହାର କେତେ ରହିବ, ସେ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଓ ଅଧିକରୁ ଅଧିକ ସେୟାର କରିବେ। ଦେଖନ୍ତୁ, ଆପଣଙ୍କର +2 ପିଲାମାନଙ୍କ ପାଇଁ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ କି କେବେ ରେଜଲ୍ଟ ବାହାରିବ କି କ'ଣ ହେବ। କିନ୍ତୁ ଆମକୁ ଯାହା ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, +2ର ରେଜଲ୍ଟ ସମ୍ଭବତଃ 26 ତାରିଖ ବାହାରିବାକୁ ଯାଉଛି। ଆପଣଙ୍କୁ ଏହି 1ରୁ 2 ଦିନ ଭିତରେ ତାହାର ଡିକ୍ଲାରେସନ୍ କରାଯିବ। ଶ୍ରୀମତୀ ପ୍ରମିଳା ଦେବୀ ତାହାର ଡିକ୍ଲାରେସନ୍ କରିବେ, ଆମର ଗଣଶିକ୍ଷା ମନ୍ତ୍ରୀ ଡିକ୍ଲାରେସନ୍ କରିବେ। ଓ ଆଉ ଏକ ଡାଉଟ୍ +2 ପିଲାମାନଙ୍କ ମନରେ ରହୁଥିଲା କି ତାଙ୍କର ପାସ୍ ହାର କେତେ ରହିବ। ଦେଖନ୍ତୁ, ପାସ୍ ହାର ନିହାତି CBSE ଠାରୁ ଅଧିକ ରହିବ, କାରଣ 10th result ଦେଖିପାରୁଥିବେ ଆପଣ, CBSE ଠାରୁ ଅଧିକ ରହିଲା ଏବଂ +2 ମଧ୍ୟ ସମ୍ଭବତଃ CBSE ଠୁ ଅଧିକ ରହିବ, କାରଣ ଏଥର ଆମ ବୋର୍ଡ଼ର ମାର୍କିଂ ସିଷ୍ଟମ୍ ଦୁଇ ପ୍ରକାରରେ ହୋଇଛି। ଗୋଟେ ହେଉଛି ବୋର୍ଡ଼ର ଫାଇନାଲ୍ ଏକ୍ଜାମ୍ର 80%, ଆଉ ଗୋଟେ ହେଉଛି କ୍ୱାର୍ଟର ଏକ୍ଜାମ୍ର 20%। ତ ନିହାତି ଆପଣଙ୍କର BSE ବୋର୍ଡ଼ର କାଉନସିଲ୍ ଏକ୍ଜାମିନେସନ୍ ଯେଉଁ ହୋଇଥିଲା +2ର, ତା'ର ପାସ୍ ହାର ନିହାତି 90% ପାଖାପାଖି ରହିବ। ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।